ରାମନାଗୁଡ଼ା ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ ନିରୀହ ଗରିବଙ୍କ ଉପରେ ନାଲି ଆଖି ଦେଖାଇ ଧମକ ଦେବାର ଅଭିଯୋଗ ଆସିଛି। ରାୟଗଡ଼ା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣି ବେଳେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତ ଅନ୍ତର୍ଗତ ନାରାୟଣଗୁଡ଼ା ଗ୍ରାମଠାରେ ଜବରଦସ୍ତ ଅନ୍ୟର ପଟ୍ଟା ଜମିରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ନିର୍ମାଣ ଚାଲିଛି। ଜମିର ଉତ୍ତରାଧିକାରୀ ସାବିତ୍ରୀ ଗମାଙ୍ଗ ପ୍ରତିରୋଧ କରିବାରୁ ତାଙ୍କୁ ଧମକ ଦେଇ ଗାଁରୁ ବାଛନ୍ଦ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ମଣ୍ଡଳଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ କରିଥିଲେ ସାବିତ୍ରୀ ଗମାଙ୍ଗ। ବିଡିଓଙ୍କୁ କେଉଁ ପଟ୍ଟା ଦେଇ ଘର ନିର୍ମାଣ କରୁଛନ୍ତି ବୋଲି ପଚାରିବାରୁ ବିଡିଓ ମହାଶୟ ଅନ୍ୟ ପଟ୍ଟା ଦେଇଛନ୍ତି କହି ମୁଁ ଆଉ ସେମାନଙ୍କୁ ବିଲ୍ ଦେବି ନାହିଁ କହିଥିଲେ। କିନ୍ତୁ ଅଧ୍ୟକ୍ଷ ରବି ଗମାଙ୍ଗଙ୍କ ଚାପରେ ବିଡିଓ ପୁଣି ଥରେ ଘର ନିର୍ମାଣ ପାଇଁ ଅନୁମତି ଦେଲେ ବୋଲି ସାବିତ୍ରୀ ଗମାଙ୍ଗ ଅଭିଯୋଗ କରିଥିଲେ। ଅନୁଚୟା ଗମାଙ୍ଗ ସ୍ୱାମୀ ଉମା ଗମାଙ୍ଗ, ନମିତା ଗମାଙ୍ଗ ସ୍ୱାମୀ ଲମ୍ବୋଦର ଗମାଙ୍ଗ ଦାଦାଗିରି କରି ଝଗଡ଼ା ଓ ଧମକ ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ କରିଛନ୍ତି ବୋଲି ସାବିତ୍ରୀ ମତ ରଖିଥିଲେ। ଏଠାକାର ଖଳନାୟକ ଓ ମାଷ୍ଟରମାଇଣ୍ଡ ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ। ଏଠାକାର ଖଳନାୟକ ଓ ମାଷ୍ଟରମାଇଣ୍ଡ ବ୍ଲକ ଅଧ୍ୟକ୍ଷ ରବି ଶଙ୍କର ଗମାଙ୍ଗ ଲୋକଙ୍କୁ ଉସ୍କାଇ ମୁଁ ଚେୟାରମ୍ୟାନ୍, ତମ ହାତରେ ଯାହା କରୁଛ କର, କାହାକୁ କହୁଛ କୁହ, ମୋର କିଛି କରିପାରିବେ ନାହିଁ ବୋଲି ଧମକ ଦେଇଥିବା ସାବିତ୍ରୀ ଅଭିଯୋଗ କରିଥିଲେ। ବ୍ଲକ ଅଧ୍ୟକ୍ଷ ରବି ଗମାଙ୍ଗ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ କରିବା ନିମନ୍ତେ ସେ ନିଜେ ଲୋକଙ୍କୁ ଧମକ ଚମକ ଦେଉଥିବା ଗ୍ରାମ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ନ୍ୟୁଜ୍ ପ୍ରସାରଣ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିବା ଓ କେସ୍ କରିବି ବୋଲି ଧମକ ଦେବାର ଶୁଣିବାକୁ ମିଳିଛି। ଅଭିଯୋଗକାରୀ କ'ଣ କହିଛନ୍ତି ଶୁଣି ନିଅନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ମୁଁ କବିଶ୍ୱର ଗମାଙ୍ଗ, ନାରାୟଣଗୁଡ଼ାରୁ ଆସିଛି, ବ୍ଲକ ରାମନାଗୁଡ଼ା। ଏଇ କହିବାକୁ ଚାହୁଁଛି ଯେ ରବିଶଙ୍କର ଗମାଙ୍ଗ ଆମ କିଛି ଲୋକ ଗରିବ ନିରୀହ ଲୋକମାନଙ୍କୁ ଡରେଇ ରଖିଯାଇଛି ଆଉ ନିଜର ପାୱାର କ୍ଷମତା ଦେଖେଇ ଲୋକଙ୍କୁ ସବୁବେଳେ ଡରେଇ ରଖୁଛି ଆମ ଆଉ ନିଜର ସ୍ୱଇଚ୍ଛା ଇଏ କରିବା ପାଇଁ ଲୋକମାନଙ୍କୁ ଧମକେଇ ଆଉ ସବୁ କିଛି ତା ପାୱାରରେ ଯାହା କିଛି ମାନେ ଲୋକଙ୍କୁ ଡରେଇ ରଖୁଛି ସାର୍। ଆଉ ସିଏ ଲୋକଙ୍କ ଦ୍ୱାରା ଆମର ପରିବାରକୁ ବହୁତ କନ୍ଧଉଛି ଆଉ ଲୋକଙ୍କୁ ବାଛନ୍ଦ କରିବାରେ ସବୁବେଳେ ଇଏ କରୁଛନ୍ତି, ବାଛନ୍ଦ କରିଛନ୍ତି ଲୋକଙ୍କୁ। ଆଉ କଥା ହେଲେ 2500 ପାଇନି, ଏଇସବୁ କରି ଲୋକଙ୍କୁ ଡରେଇ ରଖୁଛନ୍ତି।
ଏଥିପାଇଁ କ'ଣ?
ହଁ, କରିଥିଲୁ ସାର୍। ଥାନାରେ ଅଭିଯୋଗ କଲି ନା, ଆକ୍ସନ୍ଟା କିଛି ନେଇନାହାନ୍ତି। ଆସିଥିଲେ ପୁଣି ଆକ୍ସନ୍ଟା କିଛି ନିଆ ହେଇନି। ଆଉ ରବିଶଙ୍କର ତା ପାୱାରରେ ସବୁ କିଛି ସମାଧାନଟା ଇଏ କରିନେଉଛି ନିଜେ। ଆମର କିଛି ତ ପାୱାର କିଛି ନଥିବା ହେତୁ ଆମେ ଆଉ କିଛି କରିପାରୁନି। ସେଥିପାଇଁ ଜିଲ୍ଲାପାଳ ସାର୍ଙ୍କ ପାଖରେ ଅଭିଯୋଗ କରିବାକୁ ଆସିଛୁ।
ଆମ ନାରାୟଣଗୁଡ଼ା ପଞ୍ଚାୟତ, କୁଜିନ୍ଦ୍ରୀ, ବ୍ଲକ ରାମନଗୁଡ଼ା। ଆମର ଅଭିଯୋଗ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ ଅଫିସକୁ ଆସିଥିଲୁ।
କ'ଣ ଦାବି ଥିଲା ତମର?
ଦାବି ଏହା ଥିଲା ଯେ ମୋ ଜେଜେବାପାଙ୍କ ପଟ୍ଟା ଜମିରେ କିଛି ଲୋକ ଜବରଦଖଲରେ ଘର କରି ଅଛନ୍ତି। ତାହା ସହିତ ରବିଶଙ୍କର ଗମାଙ୍ଗ, ବ୍ଲକ ରାମନଗୁଡ଼ା ବ୍ଲକର ଅଧ୍ୟକ୍ଷ, ବାଛନ୍ଦ କରିଛନ୍ତି ଆମର ଛଅଟା ପରିବାରକୁ। 2019 ମସିହାଠୁ ଆଜି ସୁଦ୍ଧା 2025 ପର୍ଯ୍ୟନ୍ତ ସମସ୍ୟାଟା କୌଣସି ପ୍ରକାର ସମାଧାନ ହେଇପାରୁନି। ଆମେ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ନ୍ୟାୟ ଦେବା ପାଇଁ କହୁଅଛୁ। ଅଭିଯୋଗ ଦେଲା ପରେ ADM sir Bhaskar Rohit sir କହିଲେ ଯେ ବାରମ୍ବାର କହିଲା ସତ୍ତ୍ୱେ ସମାଧାନ କରିପାରୁନାହାନ୍ତି, ତାହେଲେ କେସ୍ ଦିଆଯିବ ଆଉ ତହସିଲଦାରଙ୍କୁ କହିକି ଆକ୍ସନ୍ ନିଆଯିବ ବୋଲିକି କହିଛନ୍ତି। ଦାବି ପୂରଣ ନ କଲେ ଆଗାମୀ ଦିନରେ ଆମେ ଆଉ ଥରେ ପୁନର୍ବାର ଅଭିଯୋଗ କରିବୁ, ନଚେତ ସାହିକୁ ଉଚ୍ଛେଦ କରିବା ପାଇଁ ଧାରଣାରେ ବସିବୁ।